ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା କେମିଷ୍ଟ୍ରିର। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ କେବଳ physics, chemistry, biology and Odia grammar, ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ହିଁ ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ question. Which one is the sublime substance? ତ ଏ ଯେଉଁ ଚାରୋଟି ଅପସନ୍ ଅଛି, ଆ ଭିତରୁ କେଉଁଟା ସବଲାଇମ୍ ସବଷ୍ଟାନ୍ସ? ତ ସବଲାଇମ୍ ସବଷ୍ଟାନ୍ସ ମାନେ କ'ଣ ନା ଯେଉଁ ସବଷ୍ଟାନ୍ସଟା, ମାନେ ଯେଉଁ ସଲିଡ଼ଟାକୁ ଆପଣ ଯଦି ହିଟ୍ ଦେବେ, ତାହା ଲିକ୍ୱିଡ଼ ଫର୍ମକୁ ଟ୍ରାନ୍ସଫର୍ ନ ହୋଇକି ସେ ଡାଇରେକ୍ଟ ଗ୍ୟାସିୟସକୁ କନଭର୍ଟ ହୋଇଯିବ, ତ ସେଇଟାକୁ ହିଁ ସବଲାଇମ୍ ସବଷ୍ଟାନ୍ସ କୁହାଯାଏ। ତ ଏଥିମଧ୍ୟରୁ ଆପଣ ଦେଖିପାରୁଥିବେ ଆୟୋଡ଼ିନ୍ ହେଉଛି ଏହାର ଆନ୍ସର୍, କାରଣ ଆୟୋଡ଼ିନ୍କୁ ଆପଣ ଯଦି ହିଟ୍ କରିବେ ତ ଏହା ଲିକ୍ୱିଡ଼କୁ କନଭର୍ଟ ନ ହୋଇକି ଡାଇରେକ୍ଟ ଗ୍ୟାସିୟସ୍ ଫର୍ମରେ କନଭର୍ଟ ହୋଇଯିବ। ତ ସେଇ ଫର୍ମକୁ ଆମେ କ'ଣ କହିଥାଉ ନା ସବଲିମେସନ୍ କହିଥାଉ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The process of change of liquid state into gaseous state at constant temperature is known as? ମାନେ ଯେଉଁ ପ୍ରୋସେସ୍ରେ ଲିକ୍ୱିଡ଼ ଷ୍ଟେଟ୍ରୁ ଗ୍ୟାସିୟସ୍ ଷ୍ଟେଟ୍କୁ କନଭର୍ଟ ହୋଇଥାଏ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ତ ସେଇ ପ୍ରୋସେସଟାକୁ ବଏଲିଂ ପଏଣ୍ଟ କୁହାଯାଏ। ମାନେ ତରଳରୁ ଗ୍ୟାସିୟସ୍ ଗ୍ୟାସ୍କୁ କନଭର୍ଟ ହେବାକୁ କ'ଣ କୁହାଯାଏ ନା ବଏଲିଂ ପଏଣ୍ଟ କୁହାଯାଏ, ବଏଲିଂ କୁହାଯାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one is a surface phenomenon? ତ ଏମାନଙ୍କ ଭିତରୁ ସର୍ଫେସ୍ ଫେନୋମେନନ୍ କିଏ? ଏଭାପୋରେସନ୍ଟା ଗୋଟେ ସର୍ଫେସ୍ ଫେନୋମେନନ୍ ନା ବଏଲିଂ ପଏଣ୍ଟଟା ଗୋଟେ ସର୍ଫେସ୍ ଫେନୋମେନନ୍? ତ କେବଳ ଏଭାପୋରେସନ୍ଟା ହେଉଛି ଗୋଟେ surface phenomenon, boiling point surface phenomenon ନୁହେଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The force that binds the particles of matter together is known as? ଯେଉଁ ଫୋର୍ସଟା ଯେଉଁ ପାର୍ଟିକିଲ୍ ଗୁଡ଼ାକ ଅଛନ୍ତି ତାଙ୍କୁ ଯିଏ ବାଇଣ୍ଡ କରିକି ରଖୁଛି, ତ ତାକୁ କେଉଁ ଫୋର୍ସ ଆମେ କହିଥାଉ? ତ ସେଇଟାକୁ ଆମେ ଇଣ୍ଟରମଲେକୁଲାର ଫୋର୍ସ କହିଥାଉ। The force that binds the particle of matter together is known as intermolecular force. ତ ଏଇ କନସେପ୍ଟଟାକୁ ଆପଣ ଭଲ ଭାବରେ ଜାଣି ନିଅନ୍ତୁ କି ଇଣ୍ଟରମଲେକୁଲାର ଫୋର୍ସ କେଉଁଥିରେ ଥାଏ ନା ସଲିଡ଼ରେ ଅଧିକ ଥାଏ, କାରଣ ସଲିଡ଼ର ସବୁତକ ପାର୍ଟିକିଲ୍ ପରସ୍ପରକୁ ଟାଣିକରି ରଖିଛନ୍ତି, ତେଣୁ ସେଇ ଯେଉଁ ଫୋର୍ସଟାକୁ ଇଣ୍ଟ୍ରାମଲେକୁଲାର ଫୋର୍ସ କୁହାଯାଏ। ଆଣ୍ଡ ଲିକ୍ୱିଡ଼ରେ ଇଣ୍ଟରମଲେକୁଲାର ଫୋର୍ସ କମ୍, ଆଉ ଗ୍ୟାସ୍ରେ as compare to solid and liquid ସେମାନଙ୍କଠୁ ଗ୍ୟାସ୍ରେ ବହୁତ କମ୍। ତ ଚାଲନ୍ତୁ, ତ ଏହାର ଆନ୍ସର୍ ହେଉଛି ଅପସନ୍ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆପଣମାନେ ଜାଣିଥିବେ ଜିକେ ମାନେ ଏଇ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏରା ସବୁ ଜିକେ ଅଣ୍ଡରରେ ଯାଉଛି। ତ ଜିକେଟା ଆପଣ ଯେତେ ଡିସ୍କସନ୍ କରିବେ ଆପଣଙ୍କର ସେତେ ମନେ ରହିବ, ବା ଶୁଣି ଶୁଣି ଯେତେ ଶୁଣିବେ ଆପଣଙ୍କର ମନ ରହିଯିବ। ଏବଂ ଆପଣ ଯଦି ପଢ଼ିବେ ବାରମ୍ବାର ହୁଏତ ମନ ନ ରହିପାରେ, କିନ୍ତୁ ଡିସ୍କସନ୍ କଲେ କିମ୍ବା ଶୁଣିଲେ ଆପଣଙ୍କର ଜିକେଟା ମନ ରହିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If intermolecular force in a solid, liquid and gas are represented by S, L, G, ମାନେ ସଲିଡ୍କୁ ଏସ୍, ଲିକ୍ୱିଡ଼କୁ ଏଲ୍ ଆଣ୍ଡ ଗ୍ୟାସ୍କୁ ଜିରେ ରିପ୍ରେଜେଣ୍ଟ କଲେ, then identify the correct relationship among the three form of the following. ମାନେ ଯେଉଁ ଇଣ୍ଟରମଲେକୁଲାର ଫୋର୍ସ ଅନୁସାରେ କେଉଁ ଇଣ୍ଟରମଲେକୁଲାର ଫୋର୍ସଟା କେଉଁଥିରେ ଅଧିକ, ତା ତୁଳନାରେ ତାଠୁ କମ୍ କିଏ, ତା ତୁଳନାରେ ତାଠୁ କମ୍ କିଏ। ତ ମୁଁ ଏବେ ଆପଣଙ୍କୁ ବି ସେଇ କଥା କହିଥିଲି, ମାନେ ସଲିଡ଼ରେ ସବୁଠୁ ଅଧିକ, ତାପରେ ଲିକ୍ୱିଡ଼ରେ ତାଠୁ ଟିକେ କମ୍, ତାପରେ ଗ୍ୟାସ୍ରେ ତାଠୁ ଟିକେ କମ୍। ତ ଏଇ ଚାରିଟା ଅପସନ୍ରୁ ଏସ୍, ଏଲ୍, ଜି କିଏ କେଉଁଠି ଅଛି ନା ଅପସନ୍ ସିରେ ଅଛି, ତେଣୁକରି ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which element has neither a definite shape nor a definite volume at 40 degree centigrade? ତ ଏଇ ଯେଉଁ ଚାରୋଟି ଏଲିମେଣ୍ଟ ଅଛି, ଆ ଭିତରୁ କେଉଁଟା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାର ସେପ୍ ଆଉ ଡେଫିନାଇଟ୍ ଭଲ୍ୟୁମ୍ ନଥାଏ? Option A silver, option B gallium, option C mercury, option D hydrogen. ତ ମର୍କୁରୀ ମାନେ ଆପଣ ଜାଣିଛନ୍ତି ନା, ମର୍କୁରୀ ମାନେ ହେଉଛି ପାରଦ, ଅପସନ୍ ଡି ହାଇଡ୍ରୋଜେନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ଏଇ ଏପରି ଏକ ଏଲିମେଣ୍ଟ ଯାହାର କି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାର ସେପ୍ ଆଣ୍ଡ ଭଲ୍ୟୁମ୍ କିଛି ରହିନଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The process used to separate oil and water. ତ ସେ ପ୍ରୋସେସଟାକୁ କ'ଣ କୁହାଯାଏ ଯେଉଁଥିରେ ଅଏଲ୍ ଆଉ ୱାଟରକୁ ଅଲଗା କରାଯାଏ? ତ ସେଇ ପ୍ରୋସେସଟାକୁ ଆମେ କ'ଣ କହିଥାଉ ନା ଡିଷ୍ଟିଲେସନ୍ କହିଥାଉ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Distillation is a good separation technique for, ମାନେ ଏଇଠି ଯେଉଁ ଆପଣ ଦେଖିଲେ ଅଏଲ୍ ଆଣ୍ଡ ୱାଟର, ଏଇ ଦୁଇଟା କ'ଣ ନା ଲିକ୍ୱିଡ଼। ତ ଏଇ ଦୁଇଟା ଲିକ୍ୱିଡ଼କୁ ଅଲଗା କରିବା ପାଇଁ ଆମେ ଡିଷ୍ଟିଲେସନ୍ ପଦ୍ଧତି ବ୍ୟବହାର କରିଥାଉ। ତେଣୁ ଏଇଠି ପୁଣି ଆଉଥରେ ସେ କ୍ୱେଶ୍ଚିନ୍କୁ ରିପିଟ୍ କରି ଲେଖିଲା ଯେ distillation is good separation technique for dash ନା ଟେକ୍ନିକ୍ ଫର୍ ଲିକ୍ୱିଡ଼। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Camphor can be purified by. Camphor ମାନେ କ'ଣ? ଏଇ ଯେଉଁ କର୍ପୂର ଯାହାକୁ ଆମେ କହୁଛେ ଓଡ଼ିଆରେ, କର୍ପୂର ଏବଂ ଆୟୋଡ଼ିନ୍, ଏରା ସବୁ କେଉଁ ପ୍ରକ୍ରିୟାରେ ପ୍ୟୁରିଫାଏ ହୋଇଥାଏ? ତ ଏହା ସବୁ ସବ୍ଲିମେସନ୍ ଦ୍ୱାରା ହୋଇଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। The cause of Brownian movement. ତ ବ୍ରାଉନିଆନ୍ ମୁଭମେଣ୍ଟର କାରଣ କ'ଣ ହୋଇଥାଏ ନା it impacts of molecules of dispersion medium on colloidal particles. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following are physical changes? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଫିଜିକାଲ ଚେଞ୍ଜ? ତ ଫିଜିକାଲ ଚେଞ୍ଜ ମାନେ କ'ଣ ନା ଯେଉଁଟାକି ଯେଉଁ ଚେଞ୍ଜ ଦ୍ୱାରା ଗୋଟେ ଅବସ୍ଥାରେ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେବ, କିନ୍ତୁ ପୁଣି ଆଉ ଥରେ ତାର ପୂର୍ବ ଅବସ୍ଥାକୁ ଫେରିପାରିବ। ଆଉ କେମିକାଲ ଚେଞ୍ଜ ମାନେ ରାସାୟନିକ ପରିବର୍ତ୍ତନ କ'ଣ? ମାନେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେଲେ ପୁଣି ଆଉ ଥରେ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ମାନେ କ୍ଷୀରରୁ ଦହି ହେବା, ଏଇଟା ଗୋଟେ କ'ଣ ନା ରାସାୟନିକ ପରିବର୍ତ୍ତନ, ମାନେ କେମିକାଲ ଚେଞ୍ଜ, ଯେଉଁଟାକି ଆଉ ଥରେ ଦହିଟା ପୁଣି ଆଉ ଥରେ କ୍ଷୀର କେବେ ବି ହେଇପାରିବ ନାହିଁ। ତ ଚାଲନ୍ତୁ, ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ମାନଙ୍କ ଭିତରୁ କୋଉରା କୋଉରା ଫିଜିକାଲ ଚେଞ୍ଜେସ୍ ସେ ପଚାରିଛି। ତ ଅପସନ୍ ଏ କହୁଛି ମେଲ୍ଟିଂ ଅଫ୍ ଆଇରନ୍ ମେଟାଲ। ଆଇରନ୍ଟାକୁ ମାନେ ଲୁହା ଖଣ୍ଡଟାକୁ ଆପଣ ଯଦି ତରଳେଇବେ, ତ ସେଇଟା ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିପାରିବ କି ନାହିଁ? ସେଇ ଲୁହା ହିଁ ରହିବ। ତ ଏଇଟା ଗୋଟେ ଫିଜିକାଲ ଚେଞ୍ଜ। ତ ବି ଅପସନ୍ କ'ଣ କହୁଛି? ରଷ୍ଟିଂ ଅଫ୍ ଆଇରନ୍, ଆଇରନ୍ରେ ଜଙ୍କ ଲାଗିଯିବା। ତ ଏଇଟା ଗୋଟିଏ ହେଉଛି କ'ଣ ନା ଏଇଟା ଗୋଟେ କେମିକାଲ ଚେଞ୍ଜ, ତ ଏଇଟା ନୁହେଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ବେଣ୍ଡିଂ ଅଫ୍ ଆଇରନ୍ ରଡ଼୍। ଯଦି ଆପଣ ଗୋଟେ ଲୁହା ରଡ଼୍କୁ ଆପଣ ବଙ୍କା କରିବେ, ତାହେଲେ ସେ ପୁଣି ଆଉ ଥରେ ତାକୁ ସିଧା କରିଦେଲେ ତା ପୂର୍ବ ଅବସ୍ଥାକୁ ଫେରିପାରିବ। ତେଣୁ ଏଇଟା ବି ଗୋଟେ ଫିଜିକାଲ ଚେଞ୍ଜ। ଦେନ୍ ଦେଖିବା ଡିରେ କ'ଣ ଦେଇଛି ନା drawing a wire of iron metal, ମାନେ ଗୋଟେ ଆଇରନ୍ ମେଟାଲରୁ ତାକୁ ତା ଦେହରୁ ତାର ବାହାର କରିବା। ତ ଏଇଟା ବି ଗୋଟେ ଫିଜିକାଲ ଚେଞ୍ଜ। ତ ଏ, ସି, ଡି ଆମର ସଠିକ୍ ଉତ୍ତର। ତ ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most abundant metal in the earth crust. ତ ଆର୍ଥର ଯେଉଁ କ୍ରଷ୍ଟରେ କେଉଁ ମେଟାଲଟା ସବୁଠୁ ଅଧିକ ପରିମାଣରେ ଅଛି? ତ ଆପଣ ପ୍ରଥମେ ଜାଣନ୍ତୁ ଯେ କ୍ରଷ୍ଟ, ମାଣ୍ଟାଲ, କୋର, ଆମ ଯେଉଁ ପୃଥିବୀଟାକୁ ଯେଉଁ ବିଭକ୍ତ କରାଯାଇଛି ତିନି ଭାଗରେ, ତ ଏଇଟା ହେଉଛି ଗୋଟେ ସେଣ୍ଟର। ତ ଏଇ ଯେଉଁ ବାହାର ଲେୟାରଟା ରହିଲା, ଏଇଟାକୁ କୁହନ୍ତି କ୍ରଷ୍ଟ। ଆଉ ଏଇ ଯେଉଁ ଲେୟାରଟା ରହିଲା, ଏଇଟାକୁ କୁହନ୍ତି କ'ଣ ନା ମାଣ୍ଟାଲ। ଆଉ ଏଇ ଯେଉଁ ଇନର ସବଟା ରହିଲା, ସେଇଟାକୁ କୁହନ୍ତି କୋର୍। ତ ଏଇ ଯେଉଁ କ୍ରଷ୍ଟ ମାନେ ଏଇ ଯେଉଁ ବାହାର ଲେୟାରଟାରେ ମାନେ କେଉଁ ଏଲିମେଣ୍ଟଟା ସବୁଠୁ, ମାନେ କେଉଁ ମେଟାଲଟା ସବୁଠୁ ଅଧିକ ପରିମାଣରେ ଅଛି? ତ ଆଲୁମିନିୟମ ସବୁଠାରୁ ଅଧିକ ପରିମାଣରେ ଅଛି ଆର୍ଥ କ୍ରଷ୍ଟରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Milk of magnesia is an example of. ତ ମିଲ୍କ ଅଫ୍ ମ୍ୟାଗ୍ନେସିଆ କାହାର ଉଦାହରଣ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ କୋଲାଇଡ୍ର ଉଦାହରଣ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Amalgam is a solution of. ତ ଆମାଲଗମ୍ କାହାର ଗୋଟେ ସଲ୍ୟୁସନ୍ ନା liquid in solid. Liquid in solid is called amalgam. ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଧିକ ଅଛି। ଏଇ 30 ନମ୍ବର ଆଣ୍ଡ 40 ନମ୍ବର, ଏ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇ ଦୁଇଟି କ୍ୱେଶ୍ଚିନ୍କୁ ଭଲ ଭାବରେ ମନେ ରଖିଥାନ୍ତୁ। ତ amalgam is a solution of liquid in solid. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Which of the following is an element? ମାନେ ଏମାନଙ୍କ ଭିତରୁ କେଉଁଟା ଗୋଟେ element? Option A marble, option B graphite, option C Washington stone, option D ଷ୍ଟୋନ୍। ତ ଏମାନଙ୍କ ଭିତରୁ ଏଲିମେଣ୍ଟ ହେଉଛି କେଉଁଟା ନା ଗ୍ରାଫାଇଟ୍ ଗୋଟେ ଏଲିମେଣ୍ଟ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍।